ପଚାରିବୁ ଯଦି ଏ ହୃଦୟକୁ ଭଲ ପାଏ କେତେ କହିବ ସେ, ଓଠ ଖୋଲି ଯଦି କହିଦେବି ତତେ, ତୁଚ୍ଛ ମାନିବ ସେ କଥା। ହାଏ, ଇଶାରାରେ କହି ସାରିଛି, ଥରେ ନୁହେଁ ହଜାରେ ଥର। ତାପରେ ତୋ ଭଲ ପାଇବା ମୋର ଦରକାର, ତୋ ହୃଦୟର ସ୍ନେହ ଟିକେ ଦରକାର।
ଆସନ୍ତା ଜାନୁଆରୀ 16 ତାରିଖରେ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ଚଳଚ୍ଚିତ୍ର ନାମ ପରୀ। ଯିଏ ପରୀ ଭୂମିକାରେ ଅଭିନୟ କରିଛନ୍ତି କୁନି କଳାକାର ଆମ ଏଇ ଅଞ୍ଚଳର, ତା ପାଇଁ ଗୋଟେ ଜୋରଦାର କରତାଳି ହେଉ ସମସ୍ତଙ୍କ ତରଫରୁ। ଏବଂ ଯିଏ ଏହି ଚଳଚ୍ଚିତ୍ରରେ ନାୟିକା ଭୂମିକାରେ ଅଭିନୟ କରିଛନ୍ତି, ସେ ହେଉଛନ୍ତି ଡକ୍ଟର ଅନୁରାଧା ପାଣିଗ୍ରାହୀ। ତାକୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ। ମୁଁ ବର୍ତ୍ତମାନ ସେହି ଚଳଚ୍ଚିତ୍ରର ଡିରେକ୍ଟର ତ୍ରିପତି କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ତ୍ରିପତି ରଞ୍ଜନ ସାହୁ, ଡିରେକ୍ଟର।
ନମସ୍କାର। ଆବାଜ ଆସୁନି। ଟିମ୍ କହିଛନ୍ତି ଯଦି ଅଡିଏନ୍ସ ତରଫରୁ ରେସ୍ପନ୍ସ ନ ମିଳିବ, ସେମାନେ ଷ୍ଟେଜକୁ ଆସିବେନି। ନମସ୍କାର, କେମିତି ଅଛନ୍ତି? ବର୍ତ୍ତମାନ ଯେମିତି ଭାଇ କହିଲେ, ଜାନୁଆରୀରେ ଆମ ଚଳଚ୍ଚିତ୍ର ପରୀ ମୁକ୍ତି ଲାଭ କରିବ। ସେଇ ଚଳଚ୍ଚିତ୍ରର ପ୍ରଯୋଜକ, ପ୍ରଡକ୍ସନ ମ୍ୟାନେଜର, ମିଡ଼ିଆ ପ୍ଲାନର ଏବଂ ଆର୍ଟିଷ୍ଟ ସମସ୍ତଙ୍କୁ ମୁଁ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ ଜଣେଇବି। ସଞ୍ଜୟ ମହାନ୍ତି ସାର୍, ଯିଏକି ପରୀ ଚଳଚ୍ଚିତ୍ରର ପ୍ରଯୋଜକ, ମୁଁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ। ଆଉ ଜଣେ ଅଭିନେତା, ଯାହାକୁ ଆପଣ କମେଡି, ନେଗେଟିଭ ସବୁ ପ୍ରକାର ଚରିତ୍ରରେ ଦେଖିଛନ୍ତି, ନୀଳମଣି ସାହୁ। ନୀଳମଣି ସାହୁଙ୍କୁ ମୁଁ ଅନୁରୋଧ କରିବି, ସିଏ ବି ମଞ୍ଚକୁ ଆସିବେ। ଆଉ ଜଣେ କଳାକାର, ହସାନ୍ତି ବେଶୀ, କନ୍ଦାନ୍ତି ବି ବେଶୀ, ସିଏ ହେଉଛନ୍ତି ନିରଞ୍ଜନ ଆଚାର୍ଯ୍ୟ। ନୀର ଭାଇଙ୍କୁ ମୁଁ ଅନୁରୋଧ କରିବି, ସିଏ ବି ମଞ୍ଚକୁ ଆସିବେ। ଆମମାନଙ୍କ ଗହଣରେ ଅଛନ୍ତି ପରୀ ଚଳଚ୍ଚିତ୍ରର ମିଡ଼ିଆ ପ୍ଲାନର ଶ୍ରୀଯୁକ୍ତ ପ୍ରଣୟ ଜେଠୀ ମହୋଦୟ। ପ୍ରଣୟ ଭାଇଙ୍କୁ ମୁଁ ଅନୁରୋଧ କରିବି, ସିଏ ବି ମଞ୍ଚାସୀନ ହେବେ। ଚଳଚ୍ଚିତ୍ରର ବ୍ୟବସ୍ଥାପକ ସତ୍ୟପ୍ରକାଶ ସାହୁ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ସିଏ ବି ମଞ୍ଚକୁ ଆସିବେ। ଚଳଚ୍ଚିତ୍ରର ଆଉ ଏକ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବିଶାଲ ସାହୁ, ଜଣେ ଏମର୍ଜିଂ ଆକ୍ଟର। ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ। ଟିକେ ପୂର୍ବରୁ ଭାଇ ଯେମିତି କହୁଥିଲେ, ଏ ଅଞ୍ଚଳର ଜଣେ କୁନି କଳାକାର, ବ୍ରହ୍ମବରଦାର ଜଣେ କୁନି କଳାକାର, କିଶୋର ଓଝା ଏବଂ ପିଙ୍କି ମ୍ୟାଡମଙ୍କ ଝିଅ, ମୁଁ ଅନୁରୋଧ କରିବି ଦିବ୍ୟାଂଶୀ ଓଝାଙ୍କୁ, ସିଏ ବି ମଞ୍ଚକୁ ଆସିବେ।
ଝାଲପଡ଼ା ତାଙ୍କର ଭାଇ ଭଉଣୀ ଦୁଇ ଜଣ ଯାକ।
ବର୍ତ୍ତମାନ ପରୀ ଚଳଚ୍ଚିତ୍ରର ନାୟିକାଙ୍କୁ ମୁଁ ମଞ୍ଚକୁ ଡାକିବି, ଯାହାକୁ ଆପଣ କିଛି ଦିନ ପୂର୍ବରୁ ଚାରିଧାମ ଚଳଚ୍ଚିତ୍ରରେ ଦେଖିଥିଲେ। ସେ ହେଉଛନ୍ତି ଅନୁରାଧା ପାଣିଗ୍ରାହୀ। ଅନୁରାଧାକୁ ମୁଁ ଅନୁରୋଧ କରିବି, ସିଏ ବି ମଞ୍ଚାସୀନ ହେବେ। ଭାଇ, ତାଳି କମି ଯାଉଛି। ଚାରିଧାମର କାବ୍ୟା ଏବଂ ପରୀ ଚଳଚ୍ଚିତ୍ରର ପୂଜା, ସିଏ ଆମ ଗହଣରେ ଅଛନ୍ତି, ଅନୁରାଧା ପାଣିଗ୍ରାହୀ।
ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ପରବର୍ତ୍ତୀ ସମୟରେ ଗୀତ।
ମଧ୍ୟ ମୁଁ ଯାହା ଯାହା ଗାଇଛି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସମସ୍ତେ ଭାବୁଥିବେ ବୋଧେ ଚାରିଧାମ ମୋର ପ୍ରଥମ ଚଳଚ୍ଚିତ୍ର। ତା ଆଗରୁ ମୁଁ ବହୁତ ସାରା ଚଳଚ୍ଚିତ୍ରରେ କାମ କରିସାରିଛି, ଚାରି ପାଞ୍ଚଟି। ତ ମୋ ସିନେମାର, ମାନେ ମୁଁ ଯେଉଁ ସିନେମାରେ ଫର୍ଷ୍ଟ ହିରୋଇନ୍ ହିସାବରେ ଡେବ୍ୟୁ କରିଥିଲି, ଦିଲରେ ଅଛି ତୋରି ନାଁ, ତାର ଡିରେକ୍ଟର ହେଉଛନ୍ତି ତିରୁପତି ସାର୍। ସେଥିପାଇଁ ଆପଣ ହେଉଛନ୍ତି ମୋର ଗୁରୁ, ଆପଣ ହେଉଛନ୍ତି ମୋର ଯିଏ ଆପଣ ଆକ୍ଟିଂ ଇଣ୍ଡଷ୍ଟ୍ରିକୁ ଆପଣ ମୋର ହାତ ଧରିକି ଆପଣ ଆଣିଥିଲେ। ସେଥିପାଇଁ ମୁଁ ବହୁତ ବହୁତ ଭାଗ୍ୟବାନ ମନେ କରୁଛି କି ଚାରିଧାମ ପରେ ଆପଣଙ୍କ ସହିତ ପରୀ କରିବାର ମୋତେ ସୁଯୋଗ ମିଳିଥିଲା। ଇନଫ୍ୟାକ୍ଟ ପରୀଟା ଚାରିଧାମ ପୂର୍ବରୁ ସୁଟ୍ ହେଇଥିଲା। ଆଉ ଆପଣମାନେ ସମସ୍ତେ ଜାଣିଥିବେ ସମାଜରେ କ'ଣ ହେଉଛି ବା ଚାରିଆଡ଼େ ଆପଣ ଦେଖୁଛନ୍ତି ଯେ ଆମ ମା, ଆମ ଭଉଣୀ ଆଉ ଆମ ଝିଅ ହଉ କିମ୍ବା ସମସ୍ତେ କେମିତି ଅସୁରକ୍ଷିତ ଅଛନ୍ତି। ସେଇ ଗୋଟେ ମୌଳିକ କାହାଣୀ ନେଇକି ସିନେମାର ଆମର ଯେଉଁ ମେନ୍ ଟପିକ୍ଟା ରହିଛି। ଆପଣମାନେ ସିନେମା ହଲ୍କୁ ଯାଇକି ଦେଖିଲେ ଜାଣିପାରିବେ। ଆଉ ଆମେ ଯେମିତି ସମାଜର ଗୋଟେ ନାଗରିକ, ଆମେ ନାଗରିକ ହିସାବରେ ଆମର କର୍ତ୍ତବ୍ୟ କ'ଣ? ଆମେ ନ୍ୟାୟ ପାଇଁ ଲଢ଼ିବା ଉଚିତ ନା ଆମେ ଚୁପଚାପ ବସି ରହିବା ଉଚିତ? ନା କ'ଣ କହୁଛନ୍ତି ଆପଣମାନେ? ନ୍ୟାୟ ପାଇଁ ଲଢ଼ିବା ଉଚିତ କି ନାହିଁ? ତ ମୁଁ ସେଇ ଜିନିଷ ହିଁ କହିବି, ସମାଜର ପ୍ରତ୍ୟେକ ନାଗରିକ ଆମେ ସମସ୍ତେ ଏକଜୁଟ ହେଇକି ଯଦି ରହିବା, ତାହେଲେ ଆଗକୁ ଆମେ ସମସ୍ତେ ସୁରକ୍ଷିତ ରହିବା, ଆମ ସମାଜ ସୁରକ୍ଷିତ ରହିବ। ସେଇ ମେସେଜ ଦେବା ପାଇଁ ବା ସେଇ ଜିନିଷଟିକୁ ମନେ ପକାଇ ଦେବା ପାଇଁ ବା ସମାଜରେ କ'ଣ କ'ଣ ସବୁ ଜିନିଷ ଘଟୁଛି ଆଉ କେମିତି ତାକୁ ରୋକିବାର ଗୋଟେ ପ୍ରୟାସ ହେଉଛି ଆମ ସିନେମା ପରୀର ପ୍ରୟାସ ରହିଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯେତେବେଳେ ସିନେମା ହଲ୍ରେ ରିଲିଜ୍ ହେବ ସିନେମାଟି, ସମସ୍ତେ ଦୟାକରିକି ଯାଇକି ସିନେମା ହଲ୍ରେ ଯାଇକି ଦେଖନ୍ତୁ ଆଉ ବହୁତ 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 ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆମକୁ ଜଣାନ୍ତୁ। ଭଲ ଲାଗୁନି ବି କ'ଣ କଲେ ବେଟର୍ ହେଇପାରିବ, ସେଇଟା ମଧ୍ୟ ଆପଣ ଜଣାଇ ପାରିବେ। ଓଡ଼ିଆ ହେଇକି ଆମେ ଯଦି ଓଡ଼ିଆ ସିନେମାକୁ ଆମେ ନିଜେ ଯଦି ଦେଖିବାନି ବା ଆମେ ନିଜେ ଯଦି ତାକୁ ପ୍ରୋତ୍ସାହନ ଦେବାନି, ତାହେଲେ କେମିତି ଓଡ଼ିଆ ସିନେମା ଆଗକୁ ଯିବ? ଆପଣମାନେ ସପୋର୍ଟ କରିବେ କି ନାହିଁ? ବହୁତ ବହୁତ ଧନ୍ୟବାଦ। ବେଶୀ କିଛି କହିବିନି। ଏତେ ସବୁ ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ ଅଛନ୍ତି, ଏତେ ସୁନ୍ଦର କନସେପ୍ଟ ନେଇକି ଆଗକୁ ଆସିଥିବାରୁ ଆମର ଯେଉଁ ପ୍ରଡ୍ୟୁସର ସାର୍ ଅଛନ୍ତି, ସଞ୍ଜୟ ସାର୍, ଡିରେକ୍ଟର ସାର୍ ଅଛନ୍ତି, ସେଇ ଦୁଇ ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦେବେ ଆଗକୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଏତେ ସୁନ୍ଦରିଆ ଜିନିଷ ପାଇକି ଆପଣ ଛାଡ଼ିଦେଲେ। ସେ କଣ ହିରୋଇନ ଟିକେ ଡାଇଲଗ କହିବେନି, ଗୀତ ଟିକେ ଗାଇବେନି? ହେ ହେ, ହଁ ଟା ଜୋରେ ହଉନି ଆଉ ହବ। ଗୋଟେ ଜୋର ହଁ ଗୀତ ଅନୁରାଧା ଗାଇବ ଗୋଟେ ଗୀତ ପରୀର। ହଁ, ହବ ନା ଆଉ।
ଏମିତି ହଠାତ୍ ଆପଣ କହିଲେ, ସିନେମାରେ ତ ମୋତେ ଗାଇବା ପାଇଁ ସୁଯୋଗ ଦେଇନଥିଲେ। ଏଇ ଫୋନଟା ଦିଅନ୍ତୁ ଭାଇ, ସେଇ ଫୋନଟା ଦିଅନ୍ତୁ। ତ କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗୀତ ଆମର ଅଛି। ଗୋଟେ ଡାନ୍ସ ନମ୍ବର ଅଛି, ଗୋଟେ ବହୁତ ସୁନ୍ଦର ଦୁଇଟି ରୋମାଣ୍ଟିକ୍ ଟ୍ରାକ୍ ଅଛି ଆମର। ବହୁତ ସୁନ୍ଦର ଭାବରେ, ମାନେ ଯେଉଁ ଟିପିକାଲ ଓଡ଼ିଆର ଯେଉଁ ଛୁଙ୍କଟା ଥିଲା, ସେମିତି ସେଇ ଟେଷ୍ଟର ଗୀତ ସବୁ କୋରିଓଗ୍ରାଫ ହେଇଛି। ଶୁଣିବେ ଆପଣମାନେ? ଏତେ ଜଣ ବସିଛନ୍ତି, ନିଦ ଲାଗୁଛି କି ଥଣ୍ଡା ଲାଗୁଛି? ତ ଟିକେ ଜୋରରେ କହିଲେ ମୁଁ ଗାଇଥାନ୍ତି। ଆରେ ବାह! ଏଇ ଗୀତଟି ଆମର ଅଛି, ଯିଏ ଗାଇଛନ୍ତି ଜ୍ୟୋତିର୍ମୟୀ ଆଉ ରୋହନ ବିଶ୍ୱାଳ ଆଉ ଜ୍ୟୋତିର୍ମୟୀ ଗାଇଛନ୍ତି। ତ ଟିକେ ଶୁଣେଇଦେବି ଆପଣମାନଙ୍କୁ।
ମୋ ଗୀତର କାପର, ମୋ ନିଦର ସ୍ୱପ୍ନର, ମୋ ପାପର ପୁଣ୍ୟର କାରଣ ତୁ, କାରଣ ତୁ। ମୋ ହସର ଖୁସିର, ମୋ ଖରାର ଛାଇର, ମୋ ଜପର ତପର କାରଣ ତୁ, କାରଣ ତୁ।
ପରୀର ଗୋଟେ ସୁନ୍ଦର ଗୀତ। ଆପଣମାନେ ଯଦି ଅନୁମତି ଦେବେ, ମୋର ଯେଉଁ ଗୀତଟା ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ତ ଭଲ ପାଇବା ମୋର ଦରକାର, ସେଇଟା ବି ଶୁଣିଦେବି ଯଦି ଆପଣମାନେ ଚାହୁଁଛନ୍ତି।
ପଚାରିବୁ ଯଦି ଏ ହୃଦୟକୁ ଭଲ ପାଏ କେତେ, କହିବ ସେ। ଓଠ ଖୋଲି ଯଦି କହିଦେବି ତତେ, ତୁଚ୍ଛ ମାନିବ ସେ କଥା। ହାଏ, ଇଶାରାରେ କହି ସାରିଛି, ଥରେ ନୁହେଁ ହଜାରେ ଥର।
ତାପରେ?
ତୋ ଭଲ ପାଇବା ମୋର ଦରକାର, ତୋ ହୃଦୟର ସ୍ନେହ ଟିକେ ଦରକାର। ତୋ ଭଲ ପାଇବା ମୋର ଦରକାର, ତୋ ହୃଦୟର ସ୍ନେହ ଟିକେ ଦରକାର। ପଚାରିବୁ ଯଦି ଏ ହୃଦୟକୁ ଭଲ ପାଏ କେତେ, କହିବ ସେ। ଓଠ ଖୋଲି ଯଦି କହିଦେବି ତତେ, ତୁଚ୍ଛ ମାନିବ ସେ କଥା। ହାଏ, ତୋ ଭଲ ପାଇବା।
ସମସ୍ତେ ଗାଇବା ଦରକାର।
ତୋ ଭଲ ପାଇବା।
କାହାକୁ ଆସୁନି କି?
ତୋ ଭଲ ପାଇବା।
ମୋର ଦରକାର ନାହିଁ ବୋଧେ ଭଲ ପାଇବା। Thank you.
Thank you Anuradha. ପରୀ ଚଳଚ୍ଚିତ୍ରର ଅନ୍ୟ ଯେଉଁ କଳାକାର ଏବଂ ଟେକ୍ନିସିଆନ ମାନେ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ମୁଁ ସେମାନଙ୍କ ବିଷୟରେ କହିବାକୁ ଚାହିଁବି। ଏହି ଚଳଚ୍ଚିତ୍ରରେ ନାୟକ ଜ୍ୟୋତି, ଅନୁରାଧା, ଶ୍ରୀତମ ଦାସ, ପ୍ରଦ୍ୟୁମ୍ନ ଲେଙ୍କା ଏବଂ ଆହୁରି ଅନେକ ଭଲ ଭଲ ଟେକ୍ନିସିଆନ, ଯେଉଁମାନେ କି ଚଳଚ୍ଚିତ୍ରରେ ଅନେକ ଦିନ ହେଲା ନିଜର ଆସ୍ଥାନ ଜମାଇ ବସିଛନ୍ତି। ଚଳଚ୍ଚିତ୍ରଟି ଜାନୁଆରୀ ମାସରେ ମୁକ୍ତିଲାଭ କରିବ ଏବଂ ଅନୁରୋଧ ରହିବ, ଆପଣମାନେ ନିହାତି ଫିଲ୍ମଟି ଦେଖିବେ ଏବଂ ଆପଣଙ୍କ ରିଭ୍ୟୁ ଦେବେ। ମଞ୍ଚ ଛାଡ଼ିବା ପୂର୍ବରୁ ଆମ ଚଳଚ୍ଚିତ୍ରରେ ଗୋଟେ ରାପଚିକ୍ ଗୀତ ଅଛି, ଗୋଟେ ଭଲ ଡ୍ୟାନ୍ସ ନମ୍ବର। ମୁଁ ଅନୁରୋଧ କରିବି, ଗୀତଟି ପ୍ଲେ ହେବ ଏବଂ ବିଶାଲ, ନୀର, ଅନୁରାଧା ସମସ୍ତେ ସେଇ ଗୀତରେ ଟିକେ ଆପଣଙ୍କୁ ନାଚିବେ।
ମୁଁ ଟିକେ ଅନୁରୋଧ କରିବି ଆମ ନିର୍ଦ୍ଦେଶକ
ଭଲ ପାଇବା ଦେବେ ଯେମିତି ଏବେ ଆମେ ଆପଣମାନଙ୍କୁ ଭଲ ପାଇବା ଦେଲୁ। ଧନ୍ୟବାଦ, ନମସ୍କାର।